ଫାଇନାଲି ଟେକ୍ନୋ ଲଞ୍ଚ କରିଦେଇଛି ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯେଉଁ ସ୍ମାର୍ଟଫୋନ୍ର ନାଁ ହେଉଛି ଟେକ୍ନୋ ସ୍ପାର୍କ 30C। ଆଉ ଏଇଟା ହେଉଛି ଗୋଟେ 5G smartphone. ତା ସହିତ ଦେଖିପାରୁଥିବେ, ଏଥିରେ ଗୋଟେ ନୂଆ ଡିଜାଇନ୍ ଦେଖିବାକୁ ମିଳୁଛି, କାହିଁକି ନା ଏଇଟା ହେଉଛି ଟ୍ରାନ୍ସଫର୍ମର୍ସ ଏଡିସନ୍। ଆଜିର ଏ ଭିଡ଼ିଓରେ ଏ ସ୍ମାର୍ଟଫୋନ୍ର ପୁରା ଅନବକ୍ସିଂ, ରିଭ୍ୟୁ, କ୍ୟାମେରା ଟେଷ୍ଟ ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆମର ଟେକ୍ନୋ ସ୍ପାର୍କ 30C 5Gର ବକ୍ସ। ଦେଖିପାରୁଥିବେ, ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଟ୍ରାନ୍ସଫର୍ମର୍ସ ଏଡିସନ୍। ଆର ଟ୍ରାନ୍ସଫର୍ମର୍ସ ଏଡିସନ୍ ଲଞ୍ଚ ହେଇଛି। ଦେଖିପାରୁଥିବେ, ବକ୍ସ ସହିତ ଆଉ ଗୋଟେ ବି ମାନେ ପାଉଚ୍ ମିଳିଛି। ଆ ଭିତରେ କ'ଣ ସେଇଟା ମୁଁ ଆପଣଙ୍କୁ ଟିକେ ଆଗକୁ ଜଣେଇଦେବି। ଦେଖନ୍ତୁ, ଏଠି ଫୋନ୍ ଉପରେ ମେନସନ୍ ହେଇଛି 8 GB, 64 GB। ଆଉ ତାର ଆଉ ଗୋଟେ ଭେରିଏଣ୍ଟ ଅଛି ମଧ୍ୟ 128 GB, ଯେଉଁଟାକି ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଫ୍ଲିପକାର୍ଟରେ ଏହାର ସେଲ୍। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ପ୍ରାଇସ୍ କେତେ ଭିଡ଼ିଓରେ ଆଗକୁ ସବୁକିଛି। ବହୁତ ହି ବଢ଼ିଆ ଡିସକାଉଣ୍ଟରେ ମଧ୍ୟ ଆପଣ ପାଇପାରିବେ। ଯେତିକି ପ୍ରାଇସ୍ ତାଠୁ ବି କମ୍ ପ୍ରାଇସ୍ରେ କିଭଳି ପାଇବେ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, ଏଠି 8 GB ଯେଉଁ ଲେଖା ହେଇଛି, ପ୍ରକୃତରେ ଏଇଟା ହେଉଛି 4 GB, 64 GB। 4 GB ଆଉ ଆପଣ ଏକ୍ସପାଣ୍ଡ କରିପାରିବେ, ମାନେ ଏକ୍ସଟେଣ୍ଡ କରିପାରିବେ ଆହୁରି 4 GB। ଟୋଟାଲ୍ ଆପଣ 8 GB ପର୍ଯ୍ୟନ୍ତ ର୍ୟାମ୍ ଆପଣଙ୍କୁ ଏକ୍ସଟେଣ୍ଡ କରିପାରିବେ। ବକ୍ସ ଉପରେ ଦେଖିବା, ଗୋଟେ ଟ୍ରାନ୍ସଫର୍ମର ଲୋଗୋ ବି ଆପଣଙ୍କ ଦେଖିବାକୁ ମିଳୁଛି ଆଉ ମଡେଲ ନାଁ ବି ଏଠି ମେନସନ୍ କରାଯାଇଛି। ଏପଟ ସାଇଡ଼୍ ବି ସ୍ପାର୍କ 30C 5G ବୋଲି ମେନସନ୍ ହୋଇଛି। ଆଉ ଏଠି ଦେଖିପାରୁଥିବେ, ଫୋନ୍ର ତିନୋଟି କଲର୍ ମଧ୍ୟ ଆଭେଲେବଲ୍ ଅଛି, ଯେମିତିକି ଲେଖା ହେଇଛି। ଆଉ ଆ ଦେହରେ ଆପଣଙ୍କୁ 48 ମେଗାପିକ୍ସେଲର ସୋନି IMX582ର କ୍ୟାମେରା ଦେଖିବାକୁ ମିଳିଯାଉଛି। ଡାଇମେନସିଟି 6300 5G processor ଦେଖିବାକୁ ମିଳିଯାଉଛି। ବହୁତ ସାରା AI feature ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। 4 year plus lag free experience ଆପଣଙ୍କୁ ଦେଖିବାକୁ ମିଳିବ। 120 Hertz refresh rate, ମାନେ ସ୍ମୁଥ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିବ। ରିମୋଟ୍ କଣ୍ଟ୍ରୋଲ ମଧ୍ୟ ଆପଣ ଚାହିଁଲେ ଏଥିରେ କରି ନେଇପାରିବେ। ତା ସହିତ ଆପଣ ଏଥିରେ 6.67 ଇଞ୍ଚର ଡିସପ୍ଲେ ମଧ୍ୟ ପାଇଯାଇପାରିବେ, ଯାହାକି 480 ନିଟ୍ସ ଆପଣଙ୍କୁ ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଏଠି ଆପଣ HD+ display ମଧ୍ୟ ଆପଣ ଏଥିରେ ପାଇଯାଇପାରିବେ। ଆଉ ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର ଡୁଆଲ LED flash camera ମଧ୍ୟ ଦେଖିବାକୁ ମିଳିଯାଇପାରିବ। ତା ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ବି ଆପଣ ପାଇଯାଇପାରିବେ। ଆଉ ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ଦେଖିବାକୁ ମିଳିବ। ଡୁଆଲ ସ୍ପିକର ସହିତ ଡଲବି ଆଟମୋସ୍ର ସପୋର୍ଟ ମଧ୍ୟ ଦେଖିବାକୁ ମିଳିବ। IP54 rating ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ବହୁତ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ବକ୍ସ ନ ଖୋଲିକି ହିଁ ଜଣେଇଦେଲି। ବର୍ତ୍ତମାନ ବକ୍ସର ସିଲ୍ଟିକୁ ଖୋଲିବା। ବକ୍ସଟି ଟୋଟାଲ୍ ସିଲ୍ ଅଛି, ତ ମୁଁ ଏଠି ସିଲ୍କୁ କରୁଛି ବ୍ରେକ୍। ତାପରେ ବାକି ଫିଚର, ବକ୍ସଟି ଖୋଲିଲା ପରେ ବକ୍ସ ଭିତରେ ଆମକୁ କ'ଣ କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଆପଣଙ୍କ ବକ୍ସଟି ଓପନ୍ କରୁଛି। ବକ୍ସର ଡବାଟିକୁ ସାଇଡ୍ କରିଦେବା। ବାକି ଆଉ କ'ଣ କ'ଣ ସବୁ ଜିନିଷ, ସବୁକିଛି ଇନଫର୍ମେସନ୍ ଆପଣ ଏଥିରେ ପାଇପାରିବେ। ଦେଖନ୍ତୁ, ବକ୍ସଟି ଖୋଲିଲା ପରେ ଉପରେ ହିଁ ଆମକୁ ଆମ ସ୍ମାର୍ଟଫୋନ୍, ଯେଉଁଟାକି ଆମେ ଟିକେ ସାଇଡ଼୍ରେ ରଖିବା। ବାକି ବକ୍ସ ଭିତରେ ଆମକୁ କ'ଣ କ'ଣ ମେନ୍ ମେନ୍ ସେଇଟା ଦେଖିବା ନା। ତ ବକ୍ସଟି ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଫାଷ୍ଟ ୟୁଜର ମାନୁଆଲ୍ ଦେଖିବାକୁ ମିଳୁଛି। ୟୁଜର ମାନୁଆଲ୍ ପରେ ଆପଣ ୱାରେଣ୍ଟି କାର୍ଡ଼, ଯେଉଁଟା 12 ମନ୍ଥର ୱାରେଣ୍ଟି ଆପଣ ନର୍ମାଲ୍ ଜାଣିଥିବେ, ସେଇଟା ରହୁଛି। ବାକି ଆମକୁ ବକ୍ସ ଭିତରେ ଆଉ ଗୋଟେ TPU case ମଧ୍ୟ ମିଳୁଛି, ଯେଉଁଟାକି କିଛି ଦିନ ପରେ ହଳଦିଆ ହେଇଯାଏ, ଆପଣ ଜାଣିଥିବେ ନର୍ମାଲି ଏଇ ଟାଇପ୍ର କେସ୍। ତା ସହିତ ବକ୍ସ ଭିତରେ ଚାର୍ଜର ନାହିଁ, ଆପଣଙ୍କୁ ଏଥିରେ ଆଡପ୍ଟର ମିଳିବନି, ଜାଣି ରଖନ୍ତୁ। କେବଳ କେବୁଲ୍ ମିଳିବ, ଯେଉଁଟାକି ଟାଇପ୍ ସିର cable, type A to type C। ତାପରେ ବାକି ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ଦେଖିବାକୁ ମିଳିବ। ଆଉ ବକ୍ସ ଭିତରେ କିଛି ବି ନାହିଁ। ଏବେ ଆସନ୍ତୁ ଫୋନ୍ ଉପରକୁ। ଦେଖିପାରୁଥିବେ, ଫୋନ୍ ଉପରେ ବି ବହୁତ କିଛି ଜିନିଷ ମେନସନ୍ କରାହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ବକ୍ସ ଖୋଲିବା ପୂର୍ବରୁ ହିଁ ବହୁତ କିଛି ଫିଚର ବିଷୟରେ ଜଣେଇ ଦେଇଛି। ବାକି ଫୋନ୍କୁ ମୁଁ ଏଠି ପାଉଚ୍ ଭିତରୁ କାଢ଼ିଦେଲି। ବାକି ଫୋନ୍ ହାତରେ ଧରୁ ଧରୁ ମଧ୍ୟ ଫିଲ୍ ବହୁତ ହି ବଢ଼ିଆ ଆସିଲା। ଫୋନ୍ର ୱେଟ୍ ଅଛି, କିନ୍ତୁ ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ବହୁତ ହି ବଢ଼ିଆ ହେଇଛି, ଯାହାଦ୍ୱାରା କି ଫୋନ୍ର ୱେଟ୍ ଜଣା ବି ପଡ଼ୁନି। ଏ ଫୋନ୍ ହେଉଛି 189 ଗ୍ରାମରୁ ବି ଅଧିକା। ଫୋନ୍ ବକ୍ସି ଡିଜାଇନର ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ଆପଣଙ୍କୁ ଭଲ୍ୟୁମ୍ ଅପ୍ ଡାଉନ୍ର ବଟନ୍ ଦେଖିବାକୁ ମିଳୁଛି। ଉପରେ ସ୍ପିକର, ତଳେ ବି ସ୍ପିକର, ତା ସହିତ ଟାଇପ୍ ସି ପୋର୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। 3.5 mm jack ଦେଖିବାକୁ ମିଳୁଛି। ଏପଟେ ଆପଣ ସିମ୍ ଇନସର୍ଟ କରିପାରିବେ। ତ ହଁ, ଆପଣ ଚାହିଁଲେ ଦୁଇଟା ସିମ୍ ପକାଇ ପାରିବେ, ନହେଲେ ଗୋଟେ ସିମ୍ ଗୋଟେ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ତ ନର୍ମାଲି ଏଇ ଟାଇପ୍ର ରହିଛି। ବାକି ବ୍ୟାକ୍ ଡିଜାଇନ୍ ବି ମୋତେ ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଜଣେଇ ଦେଇଛି। ଏଥିରେ ଆପଣଙ୍କୁ ସୋନି ସେନ୍ସରର କ୍ୟାମେରା ଦେଖିବାକୁ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ 48 ମେଗାପିକ୍ସେଲର କ୍ୟାମେରା ଆପଣଙ୍କୁ ବ୍ୟାକ୍ରେ ଦେଖିବାକୁ ମିଳୁଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ଫ୍ରଣ୍ଟ ଫ୍ଲାସ୍ ଲାଇଟ୍ ମଧ୍ୟ ଆପଣଙ୍କୁ ଡୁଆଲ୍ ଫ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବାକି ଫୋନ୍ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଟେକ୍ନୋ ସ୍ପାର୍କ ବୋଲି ମେନସନ୍ ହେଇଛି। ମେନ୍ କଥା ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ରିଙ୍ଗ ଲାଇଟ୍ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଫ୍ଲାସ୍ ଲାଇଟ୍। ଏଠି ବି ବହୁତ ହି ବଢ଼ିଆ ଲାଇଟ୍ ଆପଣଙ୍କୁ ମିଳିଯାଇପାରିବ। ବାକି ଆ ଦେହରେ ଆପଣ ଗୋଟେ ଆଉ ଗୋଟେ ଏଇଟା ମୁଁ ଆପଣଙ୍କୁ କହିଥିଲି, ଏଇଟା କ'ଣ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଜଣେଇଛି, ଏଇଟା ହେଉଛି ଗୋଟେ ଟ୍ରାନ୍ସଫର୍ମର୍ସ ଏଡିସନ୍, ଯେଉଁଟାକି ମାନେ ଟେକ୍ନୋ ଲଞ୍ଚ କରିଛି ଟ୍ରାନ୍ସଫର୍ମର ଏଡିସନ୍। ତ ବାକି ତାରି ଆପଣଙ୍କୁ ଏଥିରେ ଗୋଟେ ସ୍କିନ୍ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ଚାହିଁଲେ ଆପଣଙ୍କ ଫୋନ୍ ଉପରେ ଆପ୍ଲାଏ କରିପାରିବେ, ମାନେ ଫୋନ୍ର ଲୁକ୍ ଚେଞ୍ଜ ହେଇଯାଇପାରିବ। ତ ଦେଖିପାରୁଥିବେ, ଏଇଟା ହେଉଛି ଫୋନ୍ର ବ୍ୟାକ୍ରେ ଲଗାଇବା ପାଇଁ ଆପଣଙ୍କୁ ଏଠି ଗୋଟେ ସ୍କିନ୍ ଦେଖିବାକୁ ମିଳୁଛି ଟ୍ରାନ୍ସଫର୍ମର୍ସ ଏଡିସନ୍। ଯେହେତୁ ଆପଣ ଚାହିଁଲେ ଆକୁ ଏଇ ଜାଗାରେ ଲଗେଇ ପାରିବେ। ଲଗେଇଲା ପରେ ଫୋନ୍ର ଲୁକ୍ ମଧ୍ୟ ଆହୁରି ବଢ଼ିଆ ଆସିବ। ଅଲରେଡ଼ି କ୍ୟାମେରାର କଟ୍ଆଉଟ୍ ଘରିକା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆପଣ ଏଟାକୁ କାଢ଼ିପାରିବେ। ଏଠୁ କଟ୍ଆଉଟ୍ ଆପଣଙ୍କ ସବୁ ରହିଛି। ଚାହିଁଲେ ଆପଣ ଆରାମସେ ଫୋନ୍ ମାନେ ୟାକୁ ଘରେ ବି ମାନେ ପକେଇ ପାରିବେ। ଯେମିତି ନର୍ମାଲି ସ୍କିନ୍ ପଡ଼େ, ଆପଣଙ୍କୁ ଏଠି ଅଠା ବି ଅଛି, ଛଡ଼େଇକି ଆପଣ ଆକୁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଫୋନ୍ର ଲୁକ୍ ମଧ୍ୟ ଆହୁରି ବହୁତ ହି ବଢ଼ିଆ ଲାଗିବ। ବାକି ଆମକୁ ଯେଉଁ କଭର ମିଳୁଛି, କଭରରେ ମୁଁ ସେଇଟା ପକେଇକି ଦେଖେଇ ଦେଉଛି। କଭରରେ ପକେଇଲା ପରେ ଫୋନ୍ର ଲୁକ୍ ବି ଠିକ୍ଠାକ୍ ଆସୁଛି, କିଛି ଖରାପ ନାହିଁ, ବହୁତ ହି ବଢ଼ିଆ। ବାକି ଆମେ ଏଇଟା ହୋଲ୍ଡ କରି ଧରିବା। ହୋଲ୍ଡ କରି ଧରିଲା ପରେ ଆସିଲା ଗୋଟେ ଛୋଟ ଭାଇବ୍ରେସନ୍ ଆଉ ଟେକ୍ନୋର ବ୍ରାଣ୍ଡିଂ ବି ଆସିଗଲା। ମୁଁ ଏ ଫୋନ୍ର ଜଲ୍ଦି ଜଲ୍ଦି ସେଟିଂ କରିଦେଉଛି, ତାପରେ ଆପଣଙ୍କୁ ବାକି ଡିଟେଲ୍ସ ଦେଖେଇଦେବି। ଡିସପ୍ଲେ କ୍ୱାଲିଟି ବି ବହୁତ ହି ବଢ଼ିଆ ଲାଗୁଛି ଆଉ ସ୍ମୁଥନେସ୍ ବି ବହୁତ ହି ବଢ଼ିଆ ଅଛି, ଯେହେତୁ 120 ହର୍ଟସ୍ ରହିଛି ଏଥିରେ। ଆଉ ବ୍ରାଇଟନେସ୍ କଥା ବି ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଯେଉଁଥିରେ କି ଆପଣଙ୍କୁ 480 ନିଟ୍ସର ବ୍ରାଇଟନେସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ବାକି ଦେଖନ୍ତୁ, ଓଭରଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯେ ର୍ୟାମ୍କୁ ଏଇଭଳି ଏକ୍ସପ୍ୟାଣ୍ଡ ମଧ୍ୟ କରିପାରିବେ, ଭର୍ଚୁଆଲ୍ ର୍ୟାମ୍ ଆହୁରି 4 GB ସହିତ ଆଉ 4 GB create କରିପାରିବେ, ଯେଉଁଟାକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଣେଇଛି। ଦେଖିପାରୁଥିବେ, ଆପଣଙ୍କୁ ଏଥିରେ ବ୍ୟାକ୍ରେ 48 ମେଗାପିକ୍ସେଲ୍, ଫ୍ରଣ୍ଟରେ 8 ମେଗାପିକ୍ସେଲ୍, ତା ସହିତ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ବି ମିଳୁଛି। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଭର୍ସନ୍ 14 ବି ଦେଖିବାକୁ ମିଳିଯାଉଛି। ବାକି ଡିସପ୍ଲେର କ୍ୱାଲିଟି କଥା କହିବାକୁ ଗଲେ ମୋତେ ଡିସପ୍ଲେର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ବାକି ଏଥିରେ ଆପଣଙ୍କୁ ବହୁତ ସାରା ଏଆଇ ଫିଚର ବି ମିଳିବ। ତ ଡିସପ୍ଲେରେ ମୁଁ ଆପଣଙ୍କୁ କଲର୍ ଦେଖେଇ ଦେଉଛି, ଆପଣ ନିଜେ ଚେକ୍ କରିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସୁଛି ଆଉ ଡିସପ୍ଲେର କ୍ଲାରିଟି ବି ବହୁତ ହି ବଢ଼ିଆ ଅଛି। ଭ୍ୟୁଇଂ ଆଙ୍ଗେଲ ମଧ୍ୟ ଆପଣଙ୍କ ବହୁତ ହି ବଢ଼ିଆ ହେଇପାରିବ। ଗ୍ରୀନ୍ ଦେଖିପାରୁଥିବେ, ବହୁତ ହି ପଞ୍ଚି ଦେଖାଯାଉଛି। ମାନେ କହିବାକୁ ଗଲେ ଓଭରଅଲ୍ କ୍ଲାରିଟି, ଡିସପ୍ଲେର କ୍ଲାରିଟି ମଧ୍ୟ ଠିକ୍ ଠାକ୍ ଅଛି। ପ୍ରାଇସ୍ ଭିତରେ ଆପଣ ନିଜେ ଦେଖିପାରୁଥିବେ, କଲର୍ ବି ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଗ୍ରୀନ୍ ଗୁଡ଼ାକ ଆହୁରି ବହୁତ ହି ସୁନ୍ଦର ଲାଗୁଛି। ଆପଣ ନିଜେ ଦେଖନ୍ତୁ, ଡାର୍କ ଜାଗା ଗୁଡ଼ାକ ମଧ୍ୟ ଆହୁରି ବହୁତ ହି ଡାର୍କ ଦେଖାଯାଉଛି। ମାନେ କହିବାକୁ ଗଲେ ଏ ପ୍ରାଇସ୍ ପଏଣ୍ଟ ଭିତରେ ଭଲ ଡିସପ୍ଲେ ମଧ୍ୟ ଆପଣ ଏଥିରେ ପାଇଯାଇପାରିବେ। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫେସ୍ କ୍ୟାମେରା ବି ସପୋର୍ଟ ରହିଛି। ଦେଖିପାରୁଥିବେ, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ମୁଁ ଟିକେ ଆଙ୍ଗୁଠି ଦେଉଛି, ସାଙ୍ଗେ ସାଙ୍ଗେ ଖୋଲୁଛି। ଦେଖିପାରୁଥିବେ, ମୁଁ ଏଠି ଖାଲି ଛୁଁ ଛୁଁ ସାଙ୍ଗେ ସାଙ୍ଗେ ଖୋଲି ଯାଉଛି। ମୁଁ ଏଇ ଆଙ୍ଗୁଠିଟାକୁ ଲଗେଇଛି, ଆପଣ ନିଜେ ଦେଖନ୍ତୁ, ମୁଁ ଖାଲି କ୍ଲିକ୍ କରୁଛି, ଫୋନ୍ ଖୋଲି ଯାଉଛି। ଆପଣ ଦେଖିପାରୁଥିବେ, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସରର ସ୍ପିଡ୍ ମଧ୍ୟ ବହୁତ ହି ବଢ଼ିଆ ଅଛି, ଫିଙ୍ଗର ଦଉ ଦଉ ଖୋଲି ଯାଉଛି। ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରାରେ ଯେଉଁ ଅନଲକ୍ କରିକି ଟ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଫୋନ୍ ଆଗକୁ ଆଣିଲି ମୁହଁ, ସାଙ୍ଗେ ସାଙ୍ଗେ ଫୋନ୍ ଖୋଲିଗଲା। ମୁଁ ଆଉଥରେ ଦେଖାଉଛି, ଫୋନ୍ ଆଗକୁ ମୁହଁ ଆଣିଲି, ସାଙ୍ଗେ ସାଙ୍ଗେ ଖୋଲୁଛି। ମାନେ କିଛି ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଫୋନ୍ ବି ଓପନ୍ ହେଇଯାଇପାରୁଛି। ମାନେ କହିବାକୁ ଗଲେ ଫିଙ୍ଗରପ୍ରିଣ୍ଟ ସେନ୍ସରର ସ୍ପିଡ୍ ବି ଠିକ୍ ଅଛି, ଫେସ୍ ଅନଲକ୍ର ସ୍ପିଡ୍ ମଧ୍ୟ ଠିକ୍ ଠାକ୍ ଅଛି। ବାକି କ୍ୟାମେରା କଥା ଯଦି ଦେଖିବାକୁ ଯିବେ, କ୍ୟାମେରା କଥା ତ ମୁଁ ଆପଣଙ୍କୁ ଆଗରୁ ହିଁ ଜଣେଇଦେଲି। ଏଥିରେ ବହୁତ ସାରା ଏଆଇ ଫିଚର ଆପଣଙ୍କୁ ଦେଖିବାକୁ ମିଳିବ। ଏଆଇ କ୍ୟାମେରା ରହିଛି। ଭିଡ଼ିଓରେ ବି ଆପଣ ବହୁତ ସାରା ଫିଚର ପାଇପାରିବେ। ଦେଖନ୍ତୁ, 2K 30 FPS ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ବ୍ଲଗ୍ ମୋଡ୍ ବି ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ମାନେ ବହୁତ ସାରା ଫିଚର, ଆପଣ ଚାହିଁଲେ ଏଆଇ ଦ୍ୱାରା ବହୁତ ସାରା ଜିନିଷ ଅଟୋମେଟିକ୍ ଏଡିଟ୍ ହେଇକି ଆସିବ। ଆପଣ ଖାଲି ସୁଟ୍ କରିବେ, ଦେଖିପାରୁଥିବେ ଏଇ ଟାଇପ୍ର ଅଟୋମେଟିକ୍ ଏଡିଟ୍ ହେଇକି ଆସିବ ଭିଡ଼ିଓରେ। ସେମିତି ଏଆଇ କ୍ୟାମେରା, ପୋର୍ଟ୍ରେଟ୍ କ୍ୟାମେରା ବି ଆପଣଙ୍କୁ ଦେଖିବାକୁ ମିଳିବ। ସୁପର ନାଇଟ୍ ମୋଡ୍ ଦେଖିବାକୁ ମିଳିବ। ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ slow motion, time lapse, dual video ମଧ୍ୟ ଆପଣ କରିପାରିବେ, ସର୍ଟ ଭିଡ଼ିଓ କରିପାରିବେ। ସ୍କାଏ ଚେଞ୍ଜ କଲା ଭଳିଆ ବି ଆପଣଙ୍କର ରହିଛି, ପ୍ରୋ ମୋଡ୍ ରହିଛି, ଏଆର୍ ସର୍ଟ, ଡକ୍ୟୁମେଣ୍ଟ ସ୍କାନ୍, ପ୍ୟାନାରୋମାର ମଧ୍ୟ ଅପସନ୍ ଦେଖିବାକୁ ମିଳୁଛି। ସେମିତି ଫ୍ରଣ୍ଟ କ୍ୟାମେରାରେ ବି ଆପଣ ଚେକ୍ କରି ନେଇପାରିବେ। ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା କ୍ଲାରିଟି, ମୁଁ ଫଟୋ ଉଠେଇକି ଆପଣ ଦେଖେଇଦେବି, ଆପଣ ଦେଖିବେ ବହୁତ ହି ବଢ଼ିଆ ଫିଚର ମଧ୍ୟ ରହିଛି। ଆଉ ଫ୍ରଣ୍ଟ କ୍ୟାମେରାରେ ବି ଆପଣ ଚାହିଁଲେ 2K 30 FPS ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିପାରିବେ। ବହୁତ ସାରା ଫିଚର, ବହୁତ ସାରା ଅପସନ୍ ଆପଣଙ୍କର ରହିଛି। ତ ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିଛି, ଫ୍ରଣ୍ଟରେ ଆପଣ ଡୁଆଲ୍ ଲାଇଟ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖିପାରୁଥିବେ, ଲାଇଟ୍ର ବ୍ରାଇଟନେସ୍କୁ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ମାନେ କମେଇ ପାରିବେ, ବଢ଼େଇ ପାରିବେ। କିଛିଟା ଫଟୋ ମଧ୍ୟ ମୁଁ କ୍ଲିକ୍ କରିଛି, ଫଟୋର କ୍ୱାଲିଟି ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଫଟୋର କ୍ୱାଲିଟି କେଉଁ ଟାଇପ୍ର ଆସିଛି। ମୁଁ ଏତେ ଡିଷ୍ଟାନ୍ସରୁ ଫଟୋ ଉଠେଇଛି ଆଉ ଏଠି ଶ୍ରୀ ଜଗନ୍ନାଥ ବୋଲି ଲେଖାଯାଇଛି। ଦେଖିପାରୁଥିବେ, ପୁରା କ୍ଲିଅରଲି ଫଟୋ ଉଠୁଛି ଆଉ ଜଗନ୍ନାଥଙ୍କ ଫଟୋଟା ବି ଦେଖିପାରୁଥିବେ, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣ ନିଜେ ଚେକ୍ କରିପାରୁଥିବେ, ପ୍ରାଇସ୍ ହିସାବରେ ଯେଉଁ ଭଳିଆ କ୍ୟାମେରା କ୍ୱାଲିଟି ଅଛି, ଭଲ କ୍ୱାଲିଟି ଆସୁଛି। ମାନେ ଫଟୋ ଫାଟୁନି, ଜୁମ୍ କଲାବେଳକୁ, ଫୁଲ୍ ଜୁମ୍ କଲା ପରେ ବି ଫଟୋ ଫାଟୁନି। ଆପଣ ନିହାତି ଭାବେ ଚେକ୍ କରିପାରୁଥିବେ। ମୁଁ ବହୁତ କିଛି ଫଟୋ ଉଠେଇଛି, ଯେଉଁଟାକି ଆପଣଙ୍କୁ ଡିସପ୍ଲେରେ ଦେଖାଉଛି, ଆପଣ ନିଜେ ଚେକ୍ କରିପାରୁଥିବେ। ବହୁତ ହି ବଢ଼ିଆ କ୍ୱାଲିଟିର ଫଟୋ ବି ଆସିପାରିଛି। ବାହାର ଫଟୋ ବି ଉଠେଇଛି, ଆପଣ ନିଜେ ସ୍କାଏ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଡାଇନାମିକ୍ ରେଞ୍ଜ ବି ବହୁତ ହି ବଢ଼ିଆ କ୍ୟାପଚର କରୁଛି, ଆପଣ ନିଜେ ଚେକ୍ କରିପାରୁଥିବେ। ମୁଁ କେତେଟା ଫଟୋ ଉଠେଇଛି, ଆପଣଙ୍କୁ ସାମ୍ପଲ୍ ଦେଖାଉଛି।
ଫ୍ରଣ୍ଟ କ୍ୟାମେରା ବି କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଫ୍ରଣ୍ଟ କ୍ୟାମେରା ବି ମୁଁ ପିକ୍ କ୍ଲିକ୍ କରିଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ଫଟୋ ଉଠୁଛି। ମୁଁ ଜୁମ୍ କରିକି ବି ଦେଖୁ, ଦେଖିପାରୁଥିବେ ଫଟୋ ଫାଟୁନି, ବହୁତ ହି ଭଲ ପିକ୍ ମଧ୍ୟ କ୍ଲିକ୍ ହେଇପାରୁଛି ଫ୍ରଣ୍ଟରେ। ଫ୍ରଣ୍ଟ କ୍ୟାମେରା କ୍ୱାଲିଟି ବି ବହୁତ ହି ବଢ଼ିଆ ରହିଛି। ନର୍ମାଲି ଏ ସ୍ମାର୍ଟଫୋନ୍ ବିଷୟରେ ତ ଆପଣ ପୁରା ଇନଫର୍ମେସନ୍ ପାଇଯାଇ ପାରିଲେ, ଆଉ ଆପଣ ଏ ସ୍କ୍ରିନ୍ଟାକୁ ବି ୟୁଜ୍ କରିକି ଆର ଲୁକ୍କୁ ଆହୁରି ଏନହାନ୍ସ କରି ନେଇପାରିବେ। ବାକି କଥା ରହିଲା ଆର ପ୍ରାଇସ୍ କେତେ ଆଉ ଆପଣ ଆକୁ କେଉଁଠୁ ବାଏ କରିପାରିବେ। ଆପଣ ଚାହିଁଲେ ଆକୁ ଫ୍ଲିପକାର୍ଟରୁ ବାଏ କରିପାରିବେ। ବର୍ତ୍ତମାନ ଆ ପ୍ରାଇସ୍ ମାନେ ଦେଖାଉଛି 10,999 ଟଙ୍କା, କିନ୍ତୁ ଆପଣ ଫ୍ଲିପକାର୍ଟରୁ ଯେତେବେଳେ ବାଏ କରିବେ, ଆ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। 128 ଜିବିଟା ଆପଣଙ୍କୁ 8,999 ଟଙ୍କାରେ ମିଳିଯାଇପାରିବ ୱିଥ୍ କାର୍ଡ଼ ଡିସ୍କାଉଣ୍ଟ।